ନମସ୍କାର, ବିଟୋଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆମେ ଆଜିର ଡେଲି କରେଣ୍ଟ ଆଫେୟାର। ପ୍ରଥମ କରେଣ୍ଟ ଆଫେୟାରଟି ରହିଛି, Border Road Organisation to construct world's highest fighter airfield in Ladakh's Nyoma. ଦେଖନ୍ତୁ, ବର୍ଡର ରୋଡ୍ ଅର୍ଗାନାଇଜେସନ୍ ଯିଏକି ପାର୍ଟ ହେଉଛି ମିନିଷ୍ଟ୍ରି ଅଫ୍ ଡିଫେନ୍ସର, ବେସିକାଲି ସେ ବର୍ଡରରେ ରୋଡ୍ ତିଆରି କରେ। ତ ଏଇ ଅର୍ଗାନାଇଜେସନ୍ ଆପଣ ୱାର୍ଲଡର ହାଏଷ୍ଟ ଫାଇଟର ଏୟାରଫିଲ୍ଡ ଲଦାଖରେ ତିଆରି କରିବା ପାଇଁ ଯାଉଛି। କିଛି ଦିନ ପୂର୍ବରୁ ବିଆର୍ଓ ଏହା ବି ଆନାଉନ୍ସ କରିଥିଲା କି ଲଦାଖରେ 64 କିଲୋମିଟର ଲମ୍ବା ରାସ୍ତା, ଯେଉଁଟାକି ୱାର୍ଲଡର ସବୁଠୁ ଅଧିକ ହାୟର ଆଲ୍ଟିଚ୍ୟୁଡ଼ରେ ସେ ରାସ୍ତାଟି ବନା ହେବ ମୋଟର ଯାନ ଯିବା ଆସିବା କରିବା ପାଇଁ। ତାପରେ ଦେଖନ୍ତୁ, ଆୟୁଷ୍ମାନ ଭବ ଯେଉଁ କ୍ୟାମ୍ପେନ୍ ଷ୍ଟାର୍ଟ ହେଇଛି, ଏଇ କ୍ୟାମ୍ପେନ୍ଟି ପ୍ରେସିଡେଣ୍ଟ ମୁର୍ମୁ ଆରମ୍ଭ କରିଛନ୍ତି। ଏହାର ତିନିଟି ମେଜର କମ୍ପୋନେଣ୍ଟ ରହିବ: ଆୟୁଷ୍ମାନ ଆପକେ ଦ୍ୱାର 3.0, ଆୟୁଷ୍ମାନ ମେଲା, ଆୟୁଷ୍ମାନ ସଭା। ତାପରେ କିରଣ ଜର୍ଜ ଇଣ୍ଡିଆ ବ୍ୟାଡମିଣ୍ଟନର ମାଷ୍ଟର ଟାଇଟଲ ଜିତି ଯାଇଛନ୍ତି। India Middle East Europe Economic Corridor, ଯାହାକୁ ସର୍ଟ କୁହାଯାଉଛି IMEC, ଏହା ଗଠନ କରାଯାଇଛି। କୁହାଯାଉଛି ଯେ ଏହା ଚାଇନାର ଯେଉଁ ବେଲ୍ଟ ରୋଡ୍ ଇନିସିଏଟିଭ୍ ପ୍ରୋଜେକ୍ଟ ଥିଲା, ତାକୁ ଇଏ କାଉଣ୍ଟର କରିବ। ଆମ ଦେଶର ପ୍ରଥମ ଜାତୀୟ scale mapping of soil erodibility IIT Delhi ଦ୍ୱାରା କଣ୍ଡକ୍ଟ କରାଯାଇଛି। ଶାନ୍ତି ସ୍ୱରୂପ ଭଟନାଗର ଆୱାର୍ଡ଼, ଯାହାକୁ କି କୁହାଯାଏ ଆମ ଦେଶର ସବୁଠାରୁ ଟପ୍ ଆନୁଆଲ୍ ସାଇନ୍ସ ପ୍ରାଇଜ୍, ଏ ବର୍ଷ 12 ଜଣ ସାଇଣ୍ଟିଷ୍ଟକୁ ଦିଆଯିବ। ଏହା ଦୀର୍ଘ 2 ବର୍ଷ ପରେ ପ୍ରଦାନ କରାଯିବ। 15 ଲକ୍ଷ ଟିଚରଙ୍କୁ ଟ୍ରେନିଂ ଦେବା ପାଇଁ UGC mission Malaviya ପ୍ରୋଗ୍ରାମରେ ଏନରୋଲ୍ କରିଛି। କିଶୋର ଜେନା, ଓଡ଼ିଶାର ଯେ ସୁନାମଧନ୍ୟ ଖେଳାଳି, ସେ ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିକ୍ସ 5 82.53 ମିଟରକୁ ତାଙ୍କ ଜାଭଲିନ୍ ଫିଙ୍ଗିକି ସେ ଜିତି ଯାଇଛନ୍ତି। ସର୍ବାନନ୍ଦ ସୋନୋୱାଲ, ଯିଏକି ୟୁନିୟନ ମିନିଷ୍ଟର, ସେ ରଷିଆରେ ହେଉଥିବା ଇଷ୍ଟର୍ଣ୍ଣ ଇକୋନୋମିକ୍ ଫୋରମକୁ ଆଟେଣ୍ଡ କରିବା ପାଇଁ ଯାଇଛନ୍ତି। ତୁର୍କୀର ପ୍ରେସିଡେଣ୍ଟ ଏର୍ଡୋଗାନ ଇଣ୍ଡିଆର ପରମାନେଣ୍ଟ ସିଟ୍ UNSC ପାଇଁ ଦାବି କରିଛନ୍ତି ବା ସମର୍ଥନ କରିଛନ୍ତି। ଆପଣମାନେ ଜାଣିଥିବେ, ରିସେଣ୍ଟଲି ଖବର ଆସିଥିଲା କି ଗ୍ରୀସ୍, ସାଇପ୍ରସ୍ ଆଉ ଇସ୍ରାଏଲ ମିଶିକି ଏକ ଗ୍ରୁପ୍ ଫର୍ମ କରିବା ପାଇଁ ଯାଉଛନ୍ତି, ଯେଉଁଥିରେ ଇଣ୍ଡିଆ ବି ସାମିଲ ହେଇପାରେ ଏବଂ ଏହାକୁ ବି କୁହାଯାଉଥିଲା କି ଆଉ ଏକ କ୍ୱାଡ୍ କଣ୍ଟ୍ରି ବୋଲି ତୁର୍କୀକୁ କାଉଣ୍ଟର କରିବା ପାଇଁ। ତ ଏବେ ଚର୍ଚ୍ଚାରେ ସେଥିପାଇଁ ତୁର୍କୀ ମେ ବି UNSCର ଯେଉଁ ଭିଟୋ ପାୱାର ଅଛି ବା ପରମାନେଣ୍ଟ ସିଟ୍ ଅଛି, ତା ପାଇଁ ଇଣ୍ଡିଆକୁ ସମର୍ଥନ, ଆମ ଦେଶ ଭାରତକୁ ସମର୍ଥନ କରିଛି ବୋଲି ଜିଓ ପଲିଟିକାଲ ଆନାଲିଷ୍ଟ କହୁଛନ୍ତି। PM Modi launch କରିଛନ୍ତି ଗ୍ଲୋବାଲ ବାୟୋଫୁଏଲ୍ ଆଲାଏନ୍ସ। ଆପଣମାନେ ଜାଣିଥିବେ, ବ୍ରାଜିଲ, ଇଣ୍ଡିଆ ଆଉ US ଏବେ ସେଇ ମେମ୍ବର, ଫାଉଣ୍ଡିଂ ମେମ୍ବର ଅଛନ୍ତି, ସେ ଆଲାଏନ୍ସର ଫାଉଣ୍ଡିଂ ମେମ୍ବର ଅଛନ୍ତି, ଯେଉଁଟାକି ଏପର୍ଯ୍ୟନ୍ତ 85% ୱାର୍ଲଡର ଯେଉଁ ବାୟୋଫୁଏଲ୍ ରହିଛି, ତାକୁ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ଏଇ ତିନୋଟି ଦେଶ। ଏହି ଆଲାଏନ୍ସ ଦ୍ୱାରା ଟାର୍ଗେଟ୍ କରାଯାଇଛି ଯେ ସବୁ ଦେଶ ବାୟୋଫୁଏଲ୍କୁ ଆଡପ୍ଟ କରିବେ। ପ୍ରଥମେଶ ଜୋକାର ମେକ୍ସିକୋରେ ଚାଲୁଥିବା ମେନ୍ସ ଆର୍ଚେରୀ ୱାର୍ଲଡ କପ୍ରେ ସିଲଭର ମେଡାଲ ଜିତିଛନ୍ତି। ମଧ୍ୟପ୍ରଦେଶର କ୍ୟାବିନେଟ୍ ଆପ୍ରୁଭ୍ କରିଛି Mob Lynching Victim Compensation Scheme 2023। G20ର ଯେଉଁ ଗ୍ଲୋବାଲ ଲିଡର ଥିଲେ, ସେମାନେ ଆଡପ୍ଟ କରିଛନ୍ତି ଗ୍ରୀନ୍ ଡେଭଲପମେଣ୍ଟ ପ୍ୟାକ୍ଟ। G20ର ଲିଡର ମାନେ ଏଣ୍ଡୋର୍ସ କରିଛନ୍ତି ଗୋଆ ରୋଡ ମ୍ୟାପ୍ ଆଉ ଟ୍ରାଭେଲ ଫର୍ ଲାଇଫ୍ ପ୍ରୋଗ୍ରାମକୁ। ଆପଣମାନେ ଜାଣିଛନ୍ତି, G20 summit ନୂଆଦିଲ୍ଲୀର ପ୍ରଗତି ମଇଦାନରେ ଥିବା ଭାରତ ମଣ୍ଡପମରେ ହେଉଥିଲା। ସେଇଠି ନ୍ୟୁ ଦିଲ୍ଲୀ ଡିକ୍ଲାରେସନକୁ ଆଡପ୍ଟ କରାଯାଇଛି। ନ୍ୟୁ ଦିଲ୍ଲୀ ଡିକ୍ଲାରେସନକୁ ଯଦି ଆମେ ସର୍ଟରେ କହିବା, ବ୍ରଡଲି ତା ପାଞ୍ଚଟି ଏରିଆକୁ ଫୋକସ୍ କରୁଛି। ସେଗୁଡ଼ା ହେଲା strong, sustainable, balanced and inclusive growth and accelerating progress on sustainable development goal. ତାପରେ ଦେଖିବା, G20ର ସମିଟ୍ ସାରିକି ଜୋ ବାଇଡେନ, ଆମେରିକାର ରାଷ୍ଟ୍ରପତି, ଭିଏତନାମ ଗସ୍ତ କରିଥିଲେ। ସେତେବେଳେ US ଆଉ ଭିଏତନାମ ସେମିକଣ୍ଡକ୍ଟର ସପ୍ଲାଇ ଚେନ୍ ଉପରେ ସେମାନେ ଡିଲ୍ କରିଛନ୍ତି। ଭାରତ ଲଞ୍ଚ କରିଛି ହ୍ୟାଲୋ UPI କନଭରସେସନାଲ ପେମେଣ୍ଟ। ଯେମିତିକି ଆପଣମାନେ ହ୍ୟାଲୋ UPI କହିଲେ ଭଏସ୍ ଥ୍ରୋରୁ ଆପଣମାନେ ଟଙ୍କା ପଠାଇ ପାରିବେ। SBI life insurance launch କରିଛି ଏହାର ଫାଷ୍ଟ ଲାଇଫ୍ ଭର୍ସ ଷ୍ଟୁଡ଼ିଓ ମେଟାରେ। ବାଇଲେଟରାଲ ଏକ୍ସରସାଇଜ ବରୁଣ ଆରେବିଆନ୍ ସିରେ କଣ୍ଡକ୍ଟ ହେଉଛି। ବରୁଣ ଏକ୍ସରସାଇଜ ଭାରତ ଏବଂ ଫ୍ରେଞ୍ଚ ମଧ୍ୟରେ ଅନୁଷ୍ଠିତ ହୋଇଥାଏ। ଏ ଷ୍ଟ୍ରାଇଡ୍ ଟୁୱାର୍ଡସ୍ ସ୍ୱଚ୍ଛତା, ଏଇ ଯେଉଁ କ୍ୟାମ୍ପେନ୍ଟି ମିନିଷ୍ଟ୍ରି ଅଫ୍ ମାଇନ୍ସ କନକ୍ଲୁଡ୍ କରିଛି। ନର୍ଥ କୋରିଆ ଏବେ ଲଞ୍ଚ କରିଛି ଟାକ୍ଟିକାଲ ନ୍ୟୁକ୍ଲିୟର ଆଟାକ୍ ସବମରିନ୍, ଯାହାର ନାମ ଅଛି ଦେଖନ୍ତୁ ହିରୋ କିମ୍ କୁନ୍ ଓକେ। ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଅଭଡ଼ା ଗ୍ରୁପ୍ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ ଗୋପାଳପୁର ଗଞ୍ଜାମରେ ସେଟଅପ୍ କରିବା ପାଇଁ ଯାଉଛନ୍ତି। ଏହା ପୂର୍ବରୁ ଖବରରେ ଥିଲା ACME clean energy ଯେଉଁ କମ୍ପାନୀ ଅଛି, ସେ ସେଟଅପ୍ କରିବ ଗ୍ରୀନ୍ ହାଇଡ୍ରୋଜେନ୍ ଆଉ ଗ୍ରୀନ୍ ଆମୋନିଆ ପ୍ଲାଣ୍ଟ ଗୋପାଳପୁରରେ। ତେଣୁ ଏହା ଆମ ଓଡ଼ିଶା ପାଇଁ ଖୁସିର ଖବର। ଡିସେମ୍ବର 31, 2023 ସୁଦ୍ଧା ଷ୍ଟେଟ୍ ଟ୍ରାନ୍ସପୋର୍ଟିଂ ଅଥରିଟି ଆନାଉନ୍ସ କରିଛି ବା ସାର୍କୁଲାର ଜାରି କରିଛି କି ସବୁ ପାସେଞ୍ଜର ଭେହିକିଲ୍, ଯେମିତିକି ବସ୍ ହେଲା, ଫ୍ରାଇଟ୍ ଭେହିକିଲ୍ ଯେମିତିକି ଟ୍ରକ୍ ହେଲା, ଏସବୁରେ VLDT ଆଉ ପାନିକ୍ ବଟନ୍ ଇନଷ୍ଟଲ୍ କରାଯିବ। VLDT ମାନେ ହେଲା vehicle location tracking device. Mamata Banerjee, Chief Minister of West Bengal, announce କରିଛନ୍ତି ମନ୍ଥଲି ସାଲାରୀ ସବୁ ଏମ୍ଏଲ୍ଏଙ୍କର 40,000 ବଢ଼ିବ ବୋଲି। ଖବରରେ ଥିଲା ପାକିସ୍ତାନର ଗୋଟେ ଡିଷ୍ଟ୍ରିକ୍ଟକୁ ତାଲିବାନ, ଆଫଗାନିସ୍ତାନର ଯେଉଁ ତାଲିବାନ ଅଛନ୍ତି, ସେମାନେ ଅକୁପାଇ କରି ନେଇଛନ୍ତି। ପ୍ରଥମ ଭାରତୀୟ ମୁଭି ସଙ୍ଗ ଭାବେ ଦ ଭ୍ୟାକ୍ସିନ୍ ୱାର୍ ଆମେରିକାର ଟାଇମ୍ ସ୍କୋୟାରରେ ପ୍ରଦର୍ଶିତ ହୋଇଥିଲା। ଏକ୍ସରସାଇଜ ବ୍ରାଇଟ୍ ଷ୍ଟାର 23, ଯେଉଁଟାକି ବାଇଲେଟରାଲ ଏକ୍ସରସାଇଜ ଇଜିପ୍ଟ ସହିତ ହୁଏ ଆମ ଦେଶ ଭାରତର, INS Sumedha ସେଥିରେ ପାର୍ଟିସିପେଟ୍ କରୁଛି। ଏବେ ଏହି ଯେଉଁ ବାଇଲେଟରାଲ ଏକ୍ସରସାଇଜ ଥିଲା, ୟାକୁ ଏବେ ମଲ୍ଟିଲେଟରାଲ କରାଯାଉଛି। ଏଥିରେ ପାର୍ଟିସିପେଟ୍ କରିବେ ଆମ 34ଟି କଣ୍ଟ୍ରି। ଇସ୍ରାଏଲର ରିସର୍ଚ୍ଚର ମାନେ ଷ୍ଟେମ୍ ସେଲ୍ରୁ ସିନ୍ଥେଟିକ୍ ଏମ୍ବ୍ରିଓସ୍କୁ କ୍ରିଏଟ୍ କରି ସଫଳ ପାଇଛନ୍ତି। ଇଣ୍ଡସଇଣ୍ଡ ବ୍ୟାଙ୍କ ଆପଣ ନାମ ଶୁଣିଥିବେ, ସେଇ କମ୍ପାନୀ ICC ସହିତ ମଲ୍ଟି ଇୟର ସ୍ପନ୍ସରସିପ୍ ଡିଲ୍ କରିଛି। One Nation One World One Grid, ଏ ଯେଉଁ କନଫରେନ୍ସ ନ୍ୟୁ ଦିଲ୍ଲୀରେ ଆୟୋଜିତ ହୋଇଯାଇଛି। ଇଣ୍ଡିଆ ତାର ଏମ୍ବାସି ସ୍ଥାପନ କରିବ ତିମୁର ଲିଷ୍ଟେଟ୍। ଏଇ ଯେଉଁ କଣ୍ଟ୍ରିଟି ରହିଛି, ଇଏ ଆକ୍ଚୁଆଲି ରହିଛି ପପୁଆ ନ୍ୟୁଗିନି ପାଖରେ। ୱେଷ୍ଟ ବେଙ୍ଗଲର ଆସେମ୍ବଲି ଏକ ରିଜଲ୍ୟୁସନ୍ ପାସ୍ କରିଛି ଏପ୍ରିଲ 15କୁ ବେଙ୍ଗଲ ଡେ ଭାବେ ମନାଇବା ପାଇଁ। ଅନୁଷ୍କା ଶର୍ମା ବ୍ରାଣ୍ଡ ଆମ୍ବାସଡ଼ର ଭାବେ ନିଯୁକ୍ତି ପାଇଛନ୍ତି ଡବ୍ଲ୍ୟୁରେ। ୟୁକେର ସେକେଣ୍ଡ ଲାର୍ଜେଷ୍ଟ ସିଟି ବର୍ମିଂହମ୍ ଡିକ୍ଲେୟାର କରିଛି କି ବ୍ୟାଙ୍କରପ୍ଟ ବୋଲି ବା ଦେବାଳିଆ ବୋଲି। ନମାମି ଗଙ୍ଗେ ସେ ଯେଉଁ ପ୍ରୋଜେକ୍ଟ ସାଇନ୍ କରାହେଇଛି ବା ଏଗ୍ରିମେଣ୍ଟ କରାହେଇଛି ଡେଭଲପମେଣ୍ଟ ଅଫ୍ ସୁଏଜ୍ ଟ୍ରିଟମେଣ୍ଟ ୟୁପିରେ। Leading Fintech Personality of the Year award ଏ ବର୍ଷ ଆଦିବ ଅହମ୍ମଦ ପାଇଛନ୍ତି। ଭାରତ ଇଣ୍ଟ୍ରୋଡ୍ୟୁସ୍ କରିଛି ୱାର୍ଲଡର ଫାଷ୍ଟ ମୋବାଇଲ ହସ୍ପିଟାଲ, ଯାହାର ନାମ ରହିଛି ଆରୋଗ୍ୟ ମୈତ୍ରୀ କ୍ୟୁବ୍, ଯେଉଁଟାକି ପାର୍ଟ ରହିବ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ project Bhishma, Bharat Health Initiative for Sahyog, Hit and Maitri ସ୍କିମ୍କୁ। ଭାନୁଆତୁ parliament elect କରିଛି ସାତ କିଲମାନକୁ ପ୍ରାଇମ୍ ମିନିଷ୍ଟର ଭାବରେ। ନୀରଜ ମିତ୍ତଲ DOT, department of ଟେଲିକମ୍ର secretary ଭାବେ ନିଯୁକ୍ତି ପାଇଛନ୍ତି। ଇଏ ଥିଲା ଆଜିର କରେଣ୍ଟ ଆଫେୟାର। ଆପଣମାନେ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. Jay Jagannath. Thank you.